ବିଶ୍ୱକପ୍ ମ୍ୟାଚ୍ ପାଇଁ ସମସ୍ତେ ଉତ୍ସାହିତ ଥିଲେ। ଚାଲିଥିଲା ବିଶ୍ୱକପ୍ ମ୍ୟାଚ୍, ଆଉ ଗାଁ ଲୋକେ କେହି ବି ଦେଖିଲେନି ବିଶ୍ୱକପ୍ ମ୍ୟାଚ୍। ସମସ୍ତେ ଦୌଡ଼ି ଆସିଲେ ନଦୀ କୂଳକୁ। ସେଠାରେ ରାତି ସାରା ରାକେଶକୁ ଖୋଜିଲେ। ବିଶ୍ୱକପ୍ ମ୍ୟାଚ୍ ଦେଖିବା ଆଗରୁ ରାକେଶର ଚାଲିଗଲା ଜୀବନ। ହଁ ଆଜ୍ଞା, ବିଶ୍ୱକପ୍ ପାଇଁ କେତେ କ'ଣ ଭାବିଥିଲେ ରାକେଶ, ଆଉ ବେଶ ଖୁସି ମଧ୍ୟ ଥିଲେ। କେତେ ଖୁସିରେ ବିଶ୍ୱକପ୍ର ଭାରତର ବ୍ୟାଟିଂ ମଧ୍ୟ ଦେଖିଥିଲେ। ଗାଁରେ ଟିଭି ଲଗାଇ ସାଙ୍ଗସାଥୀଙ୍କ ସହ ମିଶି ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ଆଉ ଭାରତର ବ୍ୟାଟିଂ ପରେ ନଦୀକୁ ଯାଇଥିଲେ ରାକେଶ ଗାଧୋଇବାକୁ। ବିଶ୍ୱକପ୍ ପାଇଁ ବେଶ ଖୁସିରେ ସାଙ୍ଗମାନେ ମଟନ ଭାତ କରିଥିଲେ। ଭାରତ ବ୍ୟାଟିଂ ପରେ ରାକେଶ ନଦୀକୁ ଯାଇ ଗାଧୋଇକି ଆସି ମଟନ ଭାତ ଖାଇ ପୁଣି ବିଶ୍ୱକପ୍ ମ୍ୟାଚ୍ ଦେଖିଥାନ୍ତେ। ଆଉ କହିଥିଲେ କି ମୁଁ ନଦୀରୁ ଆସିଲେ ଭାରତର ବୋଲିଂ ମଧ୍ୟ ଦେଖିବି। ଏତିକି କହି ନଦୀକୁ ବାହାରି ପଡ଼ିଥିଲେ, କିନ୍ତୁ ଆଉ ଘରକୁ ଫେରିଲେନି। ବହୁ ସମୟ ପରେ ସାଙ୍ଗମାନେ ବିଶ୍ୱକପ୍ ମ୍ୟାଚ୍ ଛାଡ଼ି ରାକେଶକୁ ଖୋଜିବାକୁ ଧାଇଁ ଆସିଲେ ନଦୀ କୂଳକୁ। ଆଉ ସେଇ ନଦୀ କୂଳେ ରାତି ସାରା ଖୋଜାଖୋଜି କରିଥିଲେ, ଆଉ ବିଶ୍ୱକପ୍ ମ୍ୟାଚ୍ ଅଧା ରହିଗଲା। ଭାରତ ହାରିବା ଆଗରୁ ଚାଲିଗଲା ରାକେଶର ଜୀବନ। ଆଉ ଆଜି ସକାଳୁ ସକାଳୁ ରାକେଶର ମୃତଦେହ ମିଳିଛି। ଏହାକୁ ଦେଖି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସବୁକିଛି ଆଶାକୁ ଭସାଇ ଦେଇ ଚାଲିଗଲା ରାକେଶ। ବାପାର ମୃତ୍ୟୁକୁ ଗୋଟିଏ ବର୍ଷ ପୂରିନି, ପୁଣି ପୁଅର ଚାଲିଗଲା ଜୀବନ। ଏ ପରିବାର ହୋଇଗଲା ପୁରୁଷ ଶୂନ୍ୟ। ଗୋଟିଏ ବର୍ଷ ଭିତରେ ବାପା ପୁଅ ଉଭୟଙ୍କର ହୋଇଗଲା ମୃତ୍ୟୁ। ଏହାକୁ କେମିତି ବା ସମ୍ଭାଳିବ ଏ ପରିବାର? ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା ରାକେଶ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। କାନ୍ଥରୁ ଲିଭିନି ବିବାହର ଚିତ୍ର, କିନ୍ତୁ ଏ ସ୍ତ୍ରୀ ମଥାରୁ ସବୁଦିନ ପାଇଁ ଲିଭିଗଲା ସିନ୍ଦୁର। ଏବେ ପରିବାର କହିଲେ ବିଧବା ମା, ବିଧବା ସ୍ତ୍ରୀ ଆଉ ଛୋଟିଆ ଝିଅଟି। କେମିତି ବା ରହିବେ ଏ ପରିବାର? ସାଙ୍ଗମାନଙ୍କ ସାଥିରେ ଗତକାଲି ଯାଇଥିଲେ ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳ ଗୁଡ଼ଭେଳାରେ ଚିରସ୍ରୋତା ଖଡ଼ଙ୍ଗ ନଦୀର ଜଳପ୍ରପାତକୁ। ବଣଭୋଜି ପରେ ଗାଧୋଇ ସାରିବା ପରେ ବିଶ୍ୱକପ୍ ମ୍ୟାଚ୍ ଦେଖିଥାନ୍ତେ, କିନ୍ତୁ ଗାଧୋଇବା ବେଳେ ଟିକିଏ ଅସାବଧାନତା ଯୋଗୁଁ ପ୍ରଖର ସ୍ରୋତରେ ଭାସିଗଲେ ରାକେଶ। ଆଉ ରାକେଶଙ୍କ ପାଇଁ ସାଙ୍ଗମାନେ ଦୁଃଖରେ ଭାଙ୍ଗି ପଡ଼ିଲେ, ଆଉ ଅଧା ରହିଗଲା ବିଶ୍ୱକପ୍ ମ୍ୟାଚ୍ ଦେଖିବା। ଯୁବ ମେଡିସିନ ରିପ୍ରେଜେଣ୍ଟେଟିଭ୍ ଥିଲେ ରାକେଶ ପୁରୋହିତ। ଗଦଗଦା ଜଳପ୍ରପାତର କିଛି ଦୂରରୁ ରାକେଶଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। ଖବର ପାଇ ରାକେଶଙ୍କ ବାସଭବନରେ ଶୋକର ଛାୟା ଖେଳିଯାଇଛି।
ଯେତେ ବି ବନ୍ଧୁମାନେ ଭୋଜି କରି ଆଉଛନ୍, ସାଙ୍ଗସାଥିମାନେ ଭୋଜି କରି ଆସୁଛନ୍, ଟିକେ ଦେଖିକରି ଆସିବେ। ପାଣି ଦେଖିଲା ବେଲେ ନର୍ମାଲ୍ ଲାଗୁଛେ ଭିତରେ, ବାକି ବହୁତ ଡେପ୍ଥ ବହୁତ ଅଛେ। ଆଉ ଇନେ ଇ ବୋଲିକରି ନାଇଁ, ଆଉ 2-3 ଲୋକର ଜୀବନ ଇନେ ଯାଇ ସାରିଲାନ। ଆଉ ଇନକେ ଯେତେବେଲେ ବି ଆଇବେ, ସତର୍କତା ସହିତ ଆଇବେ ଆଉ ଆରାମସେ ଯିବେ।
ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ସହ ଗୁଡ଼ଭେଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।